ବାଲେଶ୍ବର ସହଦେବଖୁଣ୍ଟା ଥାନା ଫକୀରମୋହନ ଗୋଲେଇ ନିକଟ ସୁନ୍ଦରଗୁଣ୍ଡି ପେଟ୍ରୋଲ ପମ୍ପରେ ତେଲ ଦେବାର ବିଳମ୍ବକୁ ନେଇ ଯୁବକଙ୍କ ମାଡ଼ରେ ପେଟ୍ରୋଲ ପମ୍ପର ମହିଳା କର୍ମଚାରୀ ଆହତ ହୋଇଛନ୍ତି। ସକାଳ 11ଟା ସମୟରେ ସହଦେବଖୁଣ୍ଟା ଅଞ୍ଚଳର ଦୁଇ ଜଣ ଯୁବକ ମଦ ପିଇ ପେଟ୍ରୋଲ ପମ୍ପରେ ପହଞ୍ଚି ମହିଳା କର୍ମଚାରୀଙ୍କୁ ତେଲ ମାଗିଥିଲେ। କର୍ମଚାରୀ ଜଣକ ଆଗ ଆସିଥିବା ବ୍ୟକ୍ତିଙ୍କୁ ଦେବାପରେ ଆପଣଙ୍କୁ ଦିଆଯିବ କହିବାରୁ ମଦ୍ୟପ ଯୁବକମାନେ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଅନ୍ୟ ଜଣେ ପୁରୁଷ କର୍ମଚାରୀ ଏହାକୁ ବିରୋଧ କରିବାରୁ ଯୁବକମାନେ ଉଭୟ କର୍ମଚାରୀଙ୍କୁ ମାଡ଼ମାରି ରକ୍ତାକ୍ତ କରିଥିଲେ। ଉପସ୍ଥିତ ଅନ୍ୟ କର୍ମଚାରୀ ମାଲିକଙ୍କୁ ଫୋନ୍ କରିବାରୁ ମାଲିକ ଘଟଣାସ୍ଥଳରେ ପହଞ୍ଚି ଯୁବକମାନଙ୍କୁ କାବୁ କରିବା ସହ ସହଦେବଖୁଣ୍ଟା ଥାନାରେ ଜିମା ଦେଇଥିଲେ। ପୋଲିସ ସେମାନଙ୍କୁ ଅଟକ ରଖି ତଦନ୍ତ କରୁଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଏଇ ସାର୍ଟଟା ଏମିତି ଦେଖାନ, ସାର୍ଟ ଚିରିଛନ୍ତି। ହଁ।